କେନ୍ତା ଲାଗୁଛେ ବେଟା, କହିନି ତ ଗାଇସ୍ ମାନଙ୍କୁ। କେତେ ଚିଆଉଛେ।
ହ୍ୟାଲୋ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ। ଆଉ ଆଜି ନା ଆମର୍ ପିଞ୍ଚି ବେଟିକେ ଟୀକା ଲଗେଇ ଯାଉଛୁଁ। ଟୀକା ଲଗେଇ ମାନେ
ସୁଜି ଲଗାନି। ସୁଜି।
5 ବରଷ ପୁରିଗଲା ଆମର୍ ପିନ୍ସିକେ। ତ 5 ବରଷ ଥି ଗୁଟେ ଟୀକା ଲାଗ୍ସି। ଓଲେ ଓଲେ କାନ୍ଦୁଛେ ଦେଖ, ଆମର ଚୁନୁ ମୁନୁ ନାଇଁ ଲଗେଇ ମୁଇଁ କହୁଛି। ନାଇଁ ଲଗେଇ ବୋଲୁଛେ ଦେଖ। ଆମର ନିନି ତ ବାହାଦୁର ହେ ନା, କାନ୍ଦେ ନା ବେଟା। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ। ନା କାନ୍ଦେ ନା ବେଟା।
ସୁଜି ନା ଲଗାମି।
କିଛି ନା ହୁଏ, ଟିକେ ବାକି ଚୁପ୍ କରବା ଖାଲି, କିଛି ନାଇଁ ହୁଏ। ନା ବେଟା, ଲଗାସି ନା। ତ 5 ବରଷରେ ଗୁଟେ ଲାଗ୍ସି ଟୀକା, ତାର୍ ପରେ ଆଉ ଗଲା ଦେଖା, ତାରପରେ ଫେର୍ 10 ନୁ 15 ବରଷ ଭିତରେ ଗୁଟେ ଲାଗ୍ସି। ତ ସ୍ନେହାକେ ଆମର୍ ଲାଗି ସାରିଲାନ 10 ବର୍ଷିଆଟା, ଆଉ ଇଟାକେ 5 ବର୍ଷିଆଟା ଏଇଟା ଲଗାବାର୍ ଲାଗି ଯାଉଛେଁ। ଆଉ ଯେନ୍ତା ଜନମ୍ ନୁଲି ଜନମ୍ ଅନୁସାରେ ଗୁଟେ ଲାଗ୍ସି, ମାନେ କି ଗୁଟେ ଲାଗ୍ସି, ତାପରେ 1.5 ମାସେ, 2.5 ମାସେ, 3.5 ମାସେ, ଫିର୍ ତାପରେ 9 ମାସେ, ଫିର୍ 1.5 ବର୍ଷେ, ତାରପରେ 5 ବରଷ ଥି। ଏଟା 5 ବରଷ ଥି, ଏଟାକେ 5 ପୁରଲା ଏଟା ଜୁଲାଇରେ, ତ ଅଗଷ୍ଟ ହେଇଗଲା ଏଇଟା। ଏଟାକେ ଯାଉଛୁ ସୁଜି କୁଚମୁ ଘାଏ ଏଟାକେ।
ନାଇଁ ମା।
ନାଇଁ ମା କହୁଛେ ଦେଖୁ। ମାନେ, ହଁ, ଠିକ୍ ଅଛି। ହଁ, ନା ଲଗାଅ ବେଟା, ଆମେ ଲଗେଇ ନା ଦଉଁ, ହେନି। ଖାଲି ମ୍ୟାଡ଼ାମ୍ ନ ଦବାଇ ମାଗିକରି ଆନି ଆସ୍ମା।
ନା, ମୁଇଁ ନା ଯିମି।
ଖାତାକେ ଟିକେ ଚେକ୍ କରି ଆନମା ମ୍ୟାଡ଼ାମ୍ ନ।
ମୁଇଁ ନା ଯିମି, ନା ଯିମି।
ଦେଖ, ଦେଖ, କେନ୍ତା।
ମୁଇଁ ଅକେଲା ରହମି ନା।
ଏନ୍ତେ ଯେ ଛୁଆମାନେ ବୋଲି ନୁହେଁ, ସୁଜି ଲଗାବାର ହେଲେ ମାନେ କି ଇଞ୍ଜେକ୍ସନ୍ ଲାଗୁଛେ କହେଲା ବେଲକେ ନି, ଜଣେ ଜଣେ ଆଦେ ବି ବଡ଼ଖା ବଡ଼ଖା ମନୁଷ୍ ମାନେ ବି ଡରସନ୍ ସୁଜି ଲଗାଲା ବେଲକେ। ଆଉ ଏଇଟା ତ ଗୋଟେ ଛୋଟ ଛୁଆ ଏ, ସୁଜି ଲାଗୁଛେ କହିଲେ ତ ସେ ଡରବା ହିଁ। ତ ତାକେ ଠଗେଇ ବଢ଼େଇ କରି ନେବାର୍ ଅଛେ, ଠଗେଇ କରି ତାକେ ନେବାର୍ ଅଛେ, ନାଇଁ ଲଗାଉଁ କହିକରି। ଆମର୍ ସେ ଘରେ ହିଁ ତ ଏ। ଚାଲୁନ୍ ଦେଖମା କେନ୍ତା କରୁଛେ ସେନ ଯେ ତଲକେ ଗଲେ। ତ ଦେଖୁନ୍ ସାଙ୍ଗମାନେ, ମମତା କାର୍ଡ଼ ଏଇଟା, ମାନେ କି ମାତୃ ଏବଂ ବାଲ ସୁରକ୍ଷା କାର୍ଡ଼। ତ ଏନ୍ତା କାର୍ଡ଼ ଗୁଟେ ମିଲସି ନା, ତ ଏଇଟା ନେଇକି ଯିମା। ଠିକ୍ ଚିହ୍ନା ମାନେ ଦିଆ ହଉଛି ଦେଖୁନ୍, ସମସ୍ତଙ୍କର ନା ଏଇଟା ଗୋଟେ ଗୋଟେ ଥିବା। ସ୍ନେହାର ବେଲେ କିନି ଏନ୍ତା ଛୋଟଟା ମିଲୁଥିଲା, ଆଉ ପିନ୍ସିର ବେଲେ ଏନ୍ତା ଲମ୍ବାଟା ଦେଇଛନ୍। ଚାଲ। ଆମେ ପହଞ୍ଚି ଆସିଲୁ ଅଙ୍ଗନବାଡ଼ିକେ, ଆଉ ଇଟା କେତେ କେଜି ଅଛି କହିକିରି ପିନ୍ସିକେ ମୁଇଁ ତଲେ ନଉଛେଁ। ତ 15 କେଜି ହେଲା, 16 କେଜି ଥିଲା, ଆଉ କମ୍ ହେଇଛି କେଜି କେନ୍ତା ଯେ ଶୁଖି ଯାଉଛି। ତାରପରେ ଦେଖୁନ୍, ଏଇଟା ମ୍ୟାଡ଼ାମ୍ ମାନେ କାହାକେ ଟୀକା ଲାଗଲା, କାହାକେ ନା ଲାଗଲା, କାହାକେ ଆଉ ଲଗାବାର ଅଛି, ସେଟା ଲିଖା ପଢ଼ା ରିପୋର୍ଟ ବନଉଛନ୍ ଏଟା। ତାପରେ ଚାଲିছে ଲିଖା ପଢ଼ା। ଦେଖ, ଦେଖ ଗାଇସ୍ ମାନେ, ଆମର୍ ପିନ୍ସି ଦେଖ।
ସୁଜି ଲଗାଇ
ସୁଜି ଲଗେଇ ନେଲା, ସୁଜି ଲଗେଇ ନେଲା ଯେ ତାର୍ ଲାଗି ଇଟା ଗିଫ୍ଟ ଦରକାର। ସୁଜି ଲଗାଲା ବେଲେ ସେ କିଛି ଖାଏବା। ତ ମତେ କହେଲା ଗୋଦି କରିକିରି ନେ ଦୁକାନକେ, ଗୋଦି କରିକିରି ନେଇଥିଲି, ନେଇକିରି ଏଛୁଁ ଚକୋଲେଟ୍ ଘିନିଛେ। ଫେର୍ ଆଉଛୁଁ ଘରକେ ଆମେ ନା ବେଟା।
ଚପଲ ବି ନା ପିନ୍ଧି।
ଚପଲ ବି ଆମେ ନା ପିନ୍ଧି, ଏନ୍ତେ ଯାଇଥିଲୁ। ଘରେ ଖାଇବୁ, ଘରେ। ଆମେ ଏଟା ଯାଉଛୁଁ ଫେର୍ ଘରକେ ଦୁକାନ। ଖାନାରେ ଆଜି ମୁଇଁ ବନଉଛେଁ, ଦାଏଲ୍ ଭାତ ହେଇଗଲାନ। ଆଉ ଇହାଦେକା ଏଇଟା ଦେଖିପାରୁଥିବେ, ମୁଇଁ ଚଟୁ ବସେଇ ଦେଇଛେଁ। ଆଉ ଏଥି ଇହାଦେକା ଭାଜ୍ମି ମାଖନ୍ ଫୁଲ୍, ହେଲା, ମାଖନ୍ ଫୁଲ୍ ଯେନ୍ଟାକି କେତେ ଟଙ୍କା, ଚାର୍ ଆଠଟା ଅଛି। ଆଦିଆ ଘରେ ନାନ ଗାଁ ଯାଇଛନ୍, ତ ଭାଇ ଏକଲା ଅଛନ୍, ତ ଦେଇଛନ୍ ଫୁଲ୍ ବନେଇକିରି ଖାଇବ ବୋଲିକିରି ମାଖନ୍ ଫୁଲ୍। ତ ମାଖନ୍ ଫୁଲ୍କେ ଚାଉଲ୍ ପିଠଉରେ ଭାଜିଦେମି ଏନ୍ତେ ଗୁଟା ଗୁଟା କରି। ଆଉ ତାପରେ କର୍ଲା ଆଉ ଆଲୁକେ ମୁଇଁ ଗୋଲ୍ ଗୋଲ୍ କାଟିଛେଁ। ଆଜ୍ କର୍ଲା ଆଲୁର ଭଜା ବନାମା। ଆଉ ଭେଣି ଅଛି, ଭେଣିକେ ଏନ୍ତା କିଛି ଭାଜ୍ମି ଆଉ ଭେଣିକେ ବନାମି। ବସ୍ ସେତ୍କି ବନାମି ଆଜିକା। ଚାଲୁନ୍, ଯେନ୍ଟା ହଉଛି ଆପଣମାନଙ୍କୁ ଦେଖଉଛେ। ଫିର୍ ତାରପରେ ଦେଖୁନ୍, ଏଇଟା ମୁଇଁ ଚଟୁ ଗରମ କରିନେଇଥିଲି, ତେଲ ଟିକେ ଦେଇଦେଲି ଆଉ ପିଠଉ ବି ତିଆରି କରିଦେଇଛେ ମୁଇଁ ସିଆଡ଼େ। ତ ଚାଉଳ ବତୁରେଇଥିଲି, ଚାଉଲକେ ବାଟି ଦେଇଛେଁ ଆଉ ସେଥିକିନି ଅଲଗା କରି ମସଲା ବାଟିକି ଦେଇଛେଁ, ଜିରା, ଲେସୁନ, ମିର୍ଚା ଆଉ ଅଦା। ତାରପରେ ଦେଖୁନ୍, ଏଇଟା ମାଖନ୍ ଫୁଲକେ ଦେଇଦେଲିନ ପିଠଉରେ ବୁତି ବୁତି ଆଉ ଲେହେଁଟେ ବି ଦେଲିନ ଆହା ଦେଖା ଘାଏ ଲେଖା। ଏଇଟା ବଢ଼ିଆ ଲାଗ୍ସି ମାଖନ୍ ଫୁଲ୍। ଆପଣମାନେ ଚାହିଁବେ ତ ବେସନରେ ବି କରିପାରିବେ, ବେସନ ନଥିଲେ ଆରାରୁଟ୍ ପାଉଡ଼ର ଦେଇକରି ବି ଏଇଟା କେନ୍ତା ଲେହେଁଟାଲେ ବି ଭଲ୍ ଲାଗ୍ସି। ତ ଏଇ ମାଖନ୍ ଫୁଲ୍ ଆମେ ସମସ୍ତେ ଖାଏସୁଁ, ବହୁତ ବଢ଼ିଆ ଲାଗ୍ସି। ତ ହେଇଗଲା ମାଖନ୍ ଫୁଲ୍ ଏଇଟା। ତାରପରେ ଇହାଦେକା ଯେନ୍ ପିଠଉ ଟିକେ ଭାଜି ହେଇଛେ, ଆଲୁ ମୁଇଁ ପାତଲ ପାତଲ କରି କାଟିଥିଲି ଏନ୍ତା ଗୋଲ ଗୋଲ କରି, ତ ସେ ପିଠଉରେ ସାନି କରିକିନି ସବୁ ଆଲୁକେ ଏନ୍ତା ଚଟୁଥି ଭାଜି ଦଉଛେ। ଆଉ ଏଇ ଆଲୁକେ ଏନ୍ତା ପିଠଉରେ ଭାଜବାର୍ ମୋର୍ କିଛି ଏନ୍ତା ନାଥାଇ, କାଁଜେ ବେଲେ ମୁଇଁ କର୍ଲାରେ ଭାଜ୍ମି ବୋଲିକିରି ଆଲୁକେ କାଟିଥିଲି। ତ ଦେଖିଲି ପିଠଉଟା ଭାଜି ହେଇଛେ, ତ ଉଲ୍ଟା ବେଲେ ପୁଲ୍ଟା ହେଇଗଲା ମୋର୍ କଥାଟା। ଆଉ ତ ଦୁଇଟା ଭଜା ହେଇଗଲା। ଆଉ ତାର୍ ପରେ ଫିର୍ ଭେଣି ଆଉ ପତାଲର ତୁନ୍ ବନାମି। ତ ଏଇଟା ଦେଖୁନ୍, ଲେହେଁଟେଇ ପୁଲଟେଇ ଦଉଛେ ମୁଇଁ। ଏନ୍ତା ପିଠଉରେ କିନି ଆଲୁକେ ଏନ୍ତା ପାତଲ ପାତଲ କାଟିକିରି ଭାଜିଲେ ବି ବହୁତ ବଢ଼ିଆ ଲାଗ୍ସି। ଆମର୍ ସ୍ନେହା ପ୍ରିନ୍ସିକେ ବହୁତ ପସନ୍ଦ ଏନ୍ତା ଆଲୁ ଖାଇବାଟା। ସୁଜ୍ ବି ଭାଜିଲେ ଖାଇବେ, ମସଲା ଦେଇକି ଭାଜିଲେ ବି ଖାଇବେ, ଏନ୍ତା ଚାଉଳ ଟିକେ ଦେଇକିରି ଭାଜିଲେ ତ ଆଲୁ ଆହୁରି ବଢ଼ିଆ ଲାଗ୍ସି। ତ ଆଲୁଟା ରେଡ଼ି ହେଇଗଲାନ, ତ ଏଇଟା ଏଥର ମୁଇଁ ଖାଇମି ବୋଲି ସେ ରେଡ଼ି ଆଉ ଲାଇକ୍ ଦଉଛେ, ବତଉଛେ ହାତ କିତା। ସେ ସେତ୍କି ଭାତ ଖାଇବା, ଦାଏଲ୍ ଆଉ ଆଲୁ ଆଉ ମାଖନ୍ ଫୁଲ୍। ତ ଏଇଟା ମୁଇଁ ଫିର୍ ଦେଇ ଦଉଛେ ଆଉ ତେଲ୍ ଦେଇକରି କିନି ସୋରଷୋ ଜିରା ଟିକେ ଦେଇଦେଲି। ଆଉ ଏଥି ଯେନ୍ କରଲା ମୁଇଁ କାଟିଛେଁ ଗୋଲ ଗୋଲ କରି, ତାହାକେ ଏଇଟା ଭାଜିଦେମା। ତ ଏଥି ଆଲୁ ଦେଇଦେଇଥିଲି, ତ ସେଥିର୍ଲାଗି ଆଲୁକେ ଗୋଲ ଗୋଲ କାଟିଥିଲି, ତ ଆଲୁକେ ମୁଇଁ ଅଲଗା କରି ଭାଜିଦେଲି। ତ ଏଇଥି ମୁଇଁ ପିଆଜ ଗୋଟେ ଦେଇ ଦଉଛେ, ପିଆଜ ଗୋଟେ କାଟି ଦେଇଛେ। ଆଉ ପିଆଜ ଭାଜି କୁଟକୁଟି କରି ପୁରା କର୍ଲାକେ ଭାଜି କରିକିନି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମାନେ ପୁରା କୁରକୁଟି, ପିଆଜ ବି କୁରକୁଟି, ଆଲୁ ବି କୁରକୁଟି, ଆଉ ସବୁ କେନ୍ତା ଦେଇକରି ଭାଜିଲେ ମସ୍ତ ଲାଗ୍ସି। ତ ହଲ୍ଦି ଆଉ ଧନିଆ ପାଉଡ଼ର, ଏଟା ମିର୍ଚା ପାଉଡ଼ର ଦେଇଦେଲି ମୁଇଁ କର୍ଲାଥି, ଆଉ ନୁନ୍ ଦେଇଦେମି। ଆଉ ଏଇଟାକେ ସନ୍ତଲିମି, ଏନ୍ତା ଢାପିଦେମା। ତା ଇଥି ପାନି ବିଲକୁଲ ବି ଦେବା ନାନ, ପାଏନ୍ ଦେଲେ କିନି ଭଲ୍ ନା ଲାଗେ। ତ ଏଇଟା ଏନ୍ତେ ଏତେ ସିଝି ଯାଏସି, ପାଏନ୍ ଦେବାର୍କେ ନାଇଁ ପଡ଼େ। ନୁନ୍ ଦେଲେ ତ ପାଏନ୍ ବାହାରବା ସେଥି। ତ ଢାପିଦେଲି। ତାପରେ ଦେଖୁନ୍, ଫିର୍ 5 ମିନିଟ୍ ଗଲା ପରେ ଅଲଗେଇକି ଦେଖୁଛେ, ତ ପୁରା ସିଝି ଯାଇଛେ। ଏଥି ତେଲ୍ ଟିକେ ଲାଗ୍ବା, ପୁରା ଶୁଖା ହେଇଯାଇଛେ। ତ ଆଉ ଟିକେ ତେଲ୍ ଦେଇଦେମି ହେଥି। ଆଉ ସିଆଡ଼େ ଦେଖୁନ୍, ମୁଇଁ କଢ଼େଇ ବସେଇଦେଲିନ, କଢ଼େଇ ପୁରା କୁହୁଲି ଗଲାନ। ତେଲ୍ ଟିକେ ଦେଇ ଦଉଛେ। ଆଉ ଭେଣ୍ଡିକେ ଲମ୍ବା ଲମ୍ବା କାଟିଛେ, ଭେଣ୍ଡି ବେସର ବନାମି। ତ ଭେଣ୍ଡିକେ ଏଟା ଟିକେ ପହେଲା ଭାଜିଦେମି, ଟିକେ ସନ୍ତଲା ଟାଇପ୍ ହେଇଯିବା। ତାର୍ ପରେ କିନି ସୁରଷୋ ବାଟିଛେଁ ଇଆଡ଼େ ବେସର ଆଉ ପାତଲଘଣ୍ଟା ଦେଇକିରି ସେଟାକେ ଭେଣ୍ଡି ବେସର ବନାମି। ଇଆଡ଼େ ଦେଖୁନ୍, କର୍ଲାଟା ହେଇ ଆସ୍ଲାନ, କର୍ଲା ହେଇଗଲାନ। ଆଉ ଭେଣ୍ଡି ବେସର ବନାଲାଟା ଆପଣମାନଙ୍କୁ ତ ରେସିପି ମୁଇଁ ଦେଇଥିଲି, ତ ସେଥିର୍ଲାଗି ଆଜି ଆଉ ନା ଦେଖାବାର୍ନ। ବହୁତଟେ ତୁନ୍ ହେଇଗଲାନ ଆଜି। ଆଉ ଦେଖୁନ୍, ଭେଣ୍ଡି ବେସର ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛେ ଦେଖିପାରୁଥିବେ। ମୋତେ ବହୁତ ବଢ଼ିଆ ଲାଗ୍ସି ଭେଣ୍ଡି ବେସର। ତ ରେଡ଼ି ହେଇଗଲା ଆମର୍ କର୍ଲା ଆଉ ଭେଣ୍ଡି ବେସର।
ଟୀକା ଲଗା ହେସି ନା, ବରଫ ସେକବାର୍, ମାନେ ବରଫ ସେକବାର୍ ଲାଗି କହେସନ୍। ତ ଏଇଟା ବରଫ ବସେଇ ନେଇଥିଲି। ଏଟା ହାତେ ଚିଉଛେ, କହୁଛେ କେତେ ପ୍ରିନ୍ସି କାନ୍ଦୁଛେ, ଦରଦ ହଉଛେ କହିକିରି। ଆଉ ଦିହି ବି ତପୁଛେ। ଆଉ ଦିହି ନା ତପଲା, କାଣା କହେସନ୍, ଦିହି ନା ତପଲା, ଜର୍ ନା ଆନଲା ବେଲେ କିନି ଟୀକା ଲଗାବାର କିଛି ମାନେ ନୁହେଁସେ। ତ ଜର୍ ତ ଆନବା ଯେନ୍ତା ହେଲେ ବି ଚିଉଛେ। ତ ଇ ବରଫକେ ଟିକେ ମୁଇଁ ଇହାଦେକା ସେଧି ଦେସି ବେଲେ ଗୁଟେ ପତଲା କପଡ଼ାରେ କୁହାଯାଏସି, ଧୋତି ବାଗିର୍ ଗୁଟେ ପତଲା କପଡ଼ା, ତ ଧୋତି ତ ନାଇନ ମନେ, ତ ପତଲା ଏଇଟା ଗାମୁଛା ଗୁଟେ ଅଛି, ଯେନ୍ତିକି ମୁଇଁ ଏଇଟା ବରଫକେ ଦେଇଦେମି ଏଥି, ଆଉ ଏଟାକେ ଟିକେ ସେଧି ଦେମି। କେନ୍ତା ଲାଗୁଛେ ବେଟା, କହିନି ତ ଗାଇସ୍ ମାନଙ୍କୁ। କେତେ ଚିଉଛେ। ଅରେ ମୋ ଧନ ରେ। ବରଫ ଦେମା ବେଟା, କିଛି ନା ହୁଏ।
ଦେ ଦେ।
ତ ଦେଖୁନ୍, ଏନ୍ତା କରି ନେଇଛେଁ, ଏଇଟା ଏଇ ପ୍ରକାର କରିକି ଦେମି, ଏନ୍ତା କରି ସେଧି ଦେମି। କେନ୍ତା ଲାଗୁଛେ ମାମା ଗରମ? କେନ୍ତା ଲାଗୁଛେ?
ଥଣ୍ଡା ଲାଗୁଛେ।
ମଜା ଲାଗୁଛେ। ଥଣ୍ଡା ଲାଗୁଛେ। କହିନେ ଗାଇସ୍ ମାନଙ୍କୁ କେନ୍ ଲାଗୁଛେ କହିନା। अच्छा लग रहा है, मम्मी बर्फ दे रही है।
मम्मी बर्फ दे रही है।
କେନ୍ତା ଲାଗୁଛି ରେ ମୁନୁକେ ରେ?
ଟୀକା ଲାଗବାର ପରେ କିନି ଘଣ୍ଟେ ଦେଢ଼ ଘଣ୍ଟା ତ ଖେଲଲା, ବହୁତ ବଢ଼ିଆ ହସି ମସିକିରି ଖେଲଲା। ତାରପରେ କିନି ଦରଦ ଚାଲୁ ହେଇଗଲା ପୁରା, ଚିଆଲା କେତିନିଟେ ବେଲେ ଆଉ ଉଠି ନା ପାରଲା ମଇଦାନେ ବିଲକୁଲ। ତ ଏଟା ଚାହା ବିସ୍କୁଟ ଖାଇମି କହିଲା ବେଲେ ଏଟା ଖୁଏଇ ଦଉଛେ ମୁଇଁ ତାହାକେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ହେଇଗଲା 9ଟା। ଆଉ କାଲି ରାତି ମୁଇଁ ବିଲକୁଲ ବି ଭିଡ଼ିଓ ବନେଇ ନା ପାରିଲିନ। ଆଉ ନିହେ ଗାଧା ତାହେଲେ ଏତେ ବେଲାନ ଆଉ ନାସ୍ତା ଉସ୍ତା ବନେଇ ନେଲି। ଇମାନେ ଗଲେନ ନାସ୍ତା କରି କରି ଖରସିଆ ଯାଇସନ୍ ଆଜିକା ଡ୍ୟୁଟିକି। ଆଉ ଆମର ପିନ୍ସି କିନି ରାତି ହିଁ ବହୁତ ତାର ଦେହ ଖରାପ ହେଲା, ଜର କେତନି କେତେ ଦେଲା। ଆଉ ଅଧା ରାତି କିନି ବିଲକୁଲ ବି ଶୋଇ ନାଇଁ ପାରିଲା। ଜର ତ ଦେବା ହିଁ ଦେବା, ଜର ନା ଦେଲେ କାମ ନା ଆସେ, ସେଟା ତ ଜାନୁଛେଁ। ଜର ଔଷଧ ପିଏଇ ଦେଲେ ଛାଡ଼ିଯିବା ଜର। ହେଲେ ଯେନ୍ ଦରଦ ଦଉଛେ କିନି ତାର ସୁଜି ଲଗା ଠାନ୍କେ ବହୁତଟେ, ମାନେ ଗୋଡ଼ ଉଠେଇ ନା ପାରବାର୍, ଚାଲି ନା ପାରବାର୍। ବୋହିକିରି ନେବ ବେଲେ ଯେ ବାଥରୁମ୍ ଯାଉଛେ ଆଉ ଚାଲି ନା ପାରବା ବିଲକୁଲ। ତ ସକାଳୁ ଏଟା ପଚରୁଛେଁ କେନ୍ତା ଲାଗୁଛେ ମୁନୁ କହିକିରି ବେଲେ, ଭଲ୍ ଲାଗୁଛେ ମା, ଲେକିନ୍ ଭଲ୍ ତ ଲାଗୁଛେ, ଲେକିନ୍ ମୁଇଁ ଠିଆ ହେଇକିରି ଚାଲି ନାଇଁ ପାରବାର୍। ଆଉ ମୋତେ କହୁଛେ କି ମମି, ତୁଇ ଝୁଟ୍ କହିଲୁ ମୋତେ, କାଲିର୍ କତେ ଠିକ୍ ହେଇଯିବୁ, ମାନେ କି ଆଜି କତେ ଠିକ୍ ହେଇଯିବୁ, କାଲି ଖେଲି ପାରବୁ ଆଉ ମସ୍ତ ଖେଲି କୁଦି ପାରବୁ ବଢ଼ିଆ ସେ ସମଗ୍ର ସାଙ୍ଗେ ବୋଲିକିରି କହିଲୁ, ଲେକିନ୍ ମୁଇଁ ଚାଲି ନାଇଁ ପାରବାର୍, ମୁଇଁ ଖେଲି ନାଇଁ ପାରବାର୍, ମୋତେ କେତେ ଦରଦ ହଉଛେ କହୁଛି ଆଉ କାନ୍ଦୁଛି। ତ ଆଜି ଦେଖୁନ୍ ଶୋଇଛେ ଆମର ପୁଚୁ। କେନ୍ତା ଲାଗୁଛି ବେଟା, କହିନା ତ?
अच्छा ना ଲାଗୁଛି।
ଆଚ୍ଛା ନା ଲାଗୁଛେ? ଚାଲି ପାରୁଛୁ? ଚାଲି ପାରୁଛୁ?
ଧୀରେ ଧୀରେ।
ଧୀରେ ଧୀରେ ନା?
ଖେଲି ନା ପାରୁଛି।
ଜର ତ ଛାଡ଼ଲାନ, ଲେକିନ୍ ମୁନୁ ଆମର ଚାଲି ନା ପାରବା ନା ବେଟା। ଜଲ୍ଦି ସେ ଠିକ୍ ହେଇଯିବା ନା?
ठीक है।
ଜଲ୍ଦି ସେ ଠିକ୍ ହେଇଯିବ ବେଟା।
अब चल पाई थी बोल रही है टुट्टू बना दी।
ହୁଁ।
तो मम्मी तुम्हें गुस्सा
ହୁଁ। ତ ସାଙ୍ଗମାନେ, ଚାଲି ସେ ନାଇଁ ପାରବାର୍ କିନି, ମାନେ ଜର୍ ତ ନା ଉତରି ଗଲାନ, ଜର ଔଷଧ ପିଇଛେ। ହେଲେ ସେ ଯେନ୍ ଦରଦ ହେଇଛେ ସେଟାକେ ବରଫ ଘାକ ବରଫ ସେଧୁଛେଁ ବି ସେତି ଆନି ଆନି କରି ଘାକ ଘା ଘା ଛାଡ଼ି ଛାଡ଼ି, ଲେକିନ୍ ଫିର୍ ବି ଦରଦଟା ନ ଯିବାର୍ ତାର୍। ବହୁତ ତକଲିଫ ପାଉଛେ, ମାନେ କି ଚାଲବାଟା ଚାଲୁଛେ, ଚେଷ୍ଟା ବି କରୁଛି ଚାଲବାର୍ ଲାଗି। ଆଉ ଜହ ଚାଲିଲେ ଫେର୍ ଚିଅଉଛେ। ତ କେତେ ଲଟପଟେ ବି ଚାଲିଛେ ସେଟାକେ ତାକେ ଉତରେଇଛେ ଆଉ ଧରିଛେ, ଚାଲବୁ କହିଲି ବେଲେ ଚାଲିଛେ, ନା ତ ଡରେ ସେ ଚାଲୁ ବି ନାଥେ। ତ ଆଜ୍ ଦିନେ ହେନ୍ତା ହେବା ହେସି, ହେନ୍ତା ଛୁଆମାନଙ୍କୁ ସୁଜି ଲଗାଲେ ଆଉ କାଁ କର୍ମା, ଯେନ୍ଟା ହେବାର୍ କଥା। ତ ଆଜ୍ ଦିନେ ହେବା ହେନ୍ତା ସାଙ୍ଗମାନେ, କାଁ କର୍ମା, ଛାଡ଼ବା ଧୀରେ ଧୀରେ। ହେଲେ ଛୁଆମାନଙ୍କୁ ଏଇଟା ବହୁତ ହି ତକଲିଫ ଏ ଟୀକା ଲାଗଲାଟା। ଯେତେବେଲେ ଟୀକା ଲାଗ୍ସି କିନି, ଇତାର ବଦଲା କିନି କିଛି ସିରପ୍ ଦେଇଦେତେ। ଇତାର ବଦଲା ମୁଇଁ ହେନ୍ତା କହେସି, ଛୁଆମାନେ କେତେ ତକଲିଫ ପାଏସନ୍, ସୁଜି ଲଗାଲାଟା ଦରଦ ହଉଛେ, ଜର୍ ଆନୁଛେ କହିକିରି, ତ ତାର ବଦଲା କିଛି ସିରପ୍ ବନେଇନେତେ ଆଉ ଦେତେ ଟୀକା ଇଏଠୁ, ହେନ୍ତା ବୋଲସି ମୁଇଁ ଛୁଆମାନଙ୍କର ତକଲିଫ ଦେଖିକିରି। ହେଲେ କାଁ କର୍ମା, ଯେନ୍ଟା ଦେବାରେ ଦେବାରେ, ନା ଦେଲେ ବି ଭଲ୍ ନୁହେଁ ସିନା। ମାନେ କି ଗୁଟେ ଡୋଜ୍ ଯଦି ମାନେ ଗୁଟେ ଟୀକା ଯଦି ନା ଦେଲେ ଫିର୍ କାଣା କାଣା ହେସି ଛୁଆମାନଙ୍କୁ, ଆପଣମାନେ ବି ଦେଖିଛନ୍, ଜାନିଛନ୍। ତ ସାଙ୍ଗମାନେ, ଆଜିର ମୁଇଁ ଭିଡ଼ିଓରେ କାଣା କାଣା ବନଉଛେଁ ଆଉ ଆଜିର ଆମେ କାଣା କାଣା, ମାନେ ଆଜିର ଆମେ କାଣା କରୁଛୁ, ଭିଡ଼ିଓଟା ମୁଇଁ ଆଜିରେ ବନାମି। ଆଉ ନିନିକେ ଯଦି ଭଲ୍ ଲାଗ୍ବା ବେଲେ କହୁନ୍, ଆଉ ଯଦି ନିନି ଭଲ୍ ନା ଥିବା ଆଉ ନାଇଁ ସକବା ସେ କିଛି, ତ ଆପଣମାନେ ତ ଜାନିଛନ୍, ଛୁଆ ପୁତା ଘରେ ଭଲ୍ ନା ଥିଲେ ମା ମାନଙ୍କର ହାଲତ କାଣା ହେସି। ତ ଭଲ୍ ଲାଗ୍ବା ନିନିକେ ବେଲେ ମୁଇଁ ଭିଡ଼ିଓ ବନାମି, ନା ତ ନାଇଁ ବନେ। ତ ଆପଣମାନଙ୍କୁ ଆଗ୍କେ ଫେରି ମାନେ କିଛି ବି ଯଦି କରୁଛେଁ ତ ଦେଖାମି। ତ ଭିଡ଼ିଓଟା ଏଠିରୁ ରଖ୍ମା ସାଙ୍ଗମାନେ, ବହୁତ ଲମ୍ବା ହେଇଯାଏସି ଭିଡ଼ିଓଟା। ଭିଡ଼ିଓ ଆମେ ଦେଖା ହେମା ଆମର ପ୍ରିନ୍ସି ବଢ଼ିଆ ହେଇ ସାରିଲା ପରେ। ମାନେ ମୂଲରୁ ଶେଷ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।